ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ଜଗନ୍ନାଥଙ୍କର ଚିତ୍ରଟିଏ ଅଙ୍କନ କରିଛି। ଆଉ ତାକୁ ତ ଚିତ୍ରଟି କାଟି ସାରିଲିଣି, କେବଳ କଲର୍ ଦେବା ବାକି ଥିଲା। ତ କଲର୍ ଦେବା ସମୟରେ ମୁଁ କିଛି ରେକର୍ଡ଼ିଂ କରିଦେଇଛି, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ତେବେ ଆପଣମାନେ ମତାମତ ଦେବେ, ଚିତ୍ରଟି ଆପଣମାନଙ୍କୁ କିପରି ଲାଗୁଛି। ଚିତ୍ରଟି ବିଷୟରେ ତ ଆପଣମାନେ ମତାମତ ଦେବେ। ତେବେ ଏବେ ଚାଲନ୍ତୁ, ମୁଁ କିଛି ବ୍ରେକଫାଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି, ତାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ବ୍ରେକଫାଷ୍ଟ ତିଆରି କରିବା ପାଇଁ ମୁଁ ଏଇଠି ସମସ୍ତ ସରଞ୍ଜାମକୁ ସଜେଇକି ରଖିସାରିଛି। ତେବେ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଏଇଠି ନେଇଛି କିଛି ବେସନ 2 କପ୍, ଲୁଣ, ହଳଦୀ ଏବଂ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତା ସହିତ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ ଆପଣ ସ୍ୱାଦ ଅନୁସାରେ ଦେବେ, ଆଉ ଧନିଆ ପତ୍ର। ଆଉ ଏଇଠି ନେଇଛି ଜିରା ଆଉ ଜୁଆଣି, ଏଇ ଦୁଇଟାକୁ ମୁଁ ମିଶାଇକି ନେଇଛି। ଜୁଆଣିର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ, ଆପଣମାନେ ଜାଣିଛନ୍ତି। ତା ସହିତ ପାଣି ନେଇଛି। ଏବେ ମୁଁ ଏସବୁ ସାମଗ୍ରୀ ଗୁଡ଼ିକ ବେସନରେ ମିଶାଇ ଦେବି। ତ ତା ପୂର୍ବରୁ ଟିକେ ବେସନକୁ ଆମେ ଏମିତି ଭଲ ଭାବରେ ଗୁଣ୍ଡ କରିଦେବା, ଯେମିତିକି ତା ଭିତରେ ଗୋଟେ ଗୋଟେ ଏମିତି ଗେଟା ଗେଟା ହେଇକି ରହିଯାଇଥାଏ ବେସନ ଭିତରେ। ତ ସେ ସବୁକୁ ଆମେ ଭଲ ଭାବରେ ଏମିତି ହାତରେ ଟିକେ ଗୁଣ୍ଡ କରିଦେବା, ଯାହାଦ୍ୱାରା କି ବେସନଟି ବହୁତ ଭଲ ଭାବରେ ପାଲିସ୍ ହେଇଯିବ ଆଉ ଆମର ଯାହା ବି ବ୍ରେକଫାଷ୍ଟ ବନେଇବା ତା ବହୁତ ଭଲ ଭାବରେ ବନେଇବ। ଏବେ ଆମେ ଏହି ବେସନରେ ସବୁ ସଜେଇକି ରଖିଥିବା ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା, ଯେମିତିକି କଟା ପିଆଜ, କଞ୍ଚା ଲଙ୍କା, ତା ସହିତ ଟମାଟୋ। ତାପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର ଏବଂ ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ମୁଁ ଏଇଠି କେତେ କ୍ୱାଣ୍ଟିଟିର ଅଦା ରସୁଣ ପେଷ୍ଟ ନେଇଛି। ଏବେ ଆଡ଼୍ କରିଛି ଜିରା ଆଉ ଜୁଆଣି, ତାପରେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେବା ଏବଂ ହଳଦୀ ମଧ୍ୟ ଟିକେ ଆଡ଼୍ କରିଛି, ଯାହାଦ୍ୱାରା କି ଏହାର କଲର୍ ଟିକେ ବହୁତ ଭଲ ଆସିବ। ଏହାପରେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଧୀରେ ଧୀରେ ବା ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବା, ଯାହାଦ୍ୱାରା କି ଆମର ଏଇ ବ୍ୟାଟରଟି ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଆମେ ସେଇଭଳି ଭାବରେ ବ୍ୟାଟରଟିକୁ ଆମେ ପ୍ରିପେୟାର କରିବା। ତ ଏଇ ବ୍ରେକଫାଷ୍ଟଟିକୁ ଆପଣମାନେ ବେସନ ଛିଲା ମଧ୍ୟ କହୁଥିବେ। ତା ଛଡ଼ା କେହି କେହି ମଧ୍ୟ ଏହାକୁ ଭେଜ୍ ଅମଲେଟ୍ କୁହନ୍ତି, କାହିଁକିନା ଏହାର ଟେଷ୍ଟ ପ୍ରାୟ ଅମଲେଟ୍ ପାଖାପାଖି ହିଁ ଆସିଯାଇଥାଏ। ତ ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ସେମାନେ ଏଇଭଳି ଭାବରେ ବେସନରେ ଅମଲେଟ୍ ତିଆରି କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆମର ତ ବ୍ୟାଟର ପ୍ରିପେୟାର ହେଇଗଲା। ତେବେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ବେସନ ଛିଲା। ଆପଣମାନେ କିଭଳି ଭାବରେ ବେସନ ଛିଲା ପ୍ରିପେୟାର କରନ୍ତି, ତାହା ଆପଣ କମେଣ୍ଟରେ ଜଣାଇବାକୁ ଅନୁରୋଧ। ତେବେ ଚାଲନ୍ତୁ, ମୁଁ ବେସନ ଛିଲା ପ୍ରିପେୟାର କରିବି। ସେଥିପାଇଁ ଫାର୍ଷ୍ଟ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ତାପରେ ଗୋଟେ ତାୱା ବସେଇକି ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ସ୍କୁଲରେ ଲିଜର ପିରିୟଡ଼ରେ ଛୋଟ ଛୋଟ ପିଲାଙ୍କ ସହିତ ହସ ଖୁସି କରିବା ଏବଂ ସେମାନଙ୍କର କେତେ ସୁନ୍ଦର ସୁନ୍ଦର ନାଚ ଗୀତ କରୁଛନ୍ତି ତାହା ଦେଖିବା।
ଆରେ ମୋର ସୁନ୍ଦରୀ ମୋତି କଜଳ ବାଲି କେତେ ଦେଖୁଛୁ ଆଖି ଖୁଲି ଖୁଲି।
ଏଇଠି କିଛି କ୍ୟାପ୍ସିକମ୍ ମଞ୍ଜି ପକାଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଜର୍ମିନେସନ୍ ହେଇଯାଇଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।